ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ସୁଇଟ୍ ପଣ୍ଡା ଫ୍ୟାମିଲି, ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଭଲ ସୁନ୍ଦର ରେସିପି। ତ ସେଇ ରେସିପିଟି ଦେଖିବା ଆମେ ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ ଦେଖି। ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଏଇ ଭିଡ଼ିଓଟି ଦେଖିବାକୁ ଆଖିକି ଯେତିକି ସୁନ୍ଦର, ଖାଇବାକୁ ପାଟିକି ମଧ୍ୟ ସେତିକି ସୁନ୍ଦର। ଏଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଆମ ବାଡ଼ିରେ ହେଇଥିଲା ଏଇ ଝୁଡ଼ଙ୍ଗ ଆଉ ମୂଳା। ମୁଁ ଏଥିରେ ଆପଣମାନଙ୍କୁ ଗୋଟେ ରେସିପି କରିକି ଦେଖେଇବି। ତ ଏଠି ଦେଖନ୍ତୁ, ଏତିକି ଝୁଡ଼ଙ୍ଗ ମୋର ଦରକାର ଆଉ ଏଠି ଗୋଟିଏ ମୂଳା ଦରକାର। ବାସ୍, ଗୋଟିଏ ମୂଳା ହେଲେ ଆମର ରେସିପି ହେବ। ତ ବର୍ତ୍ତମାନ ଦେଖନ୍ତୁ କ'ଣ କ'ଣ ମୁଁ ସବୁ ନେଇଛି ସାମଗ୍ରୀ। ଏଠି ଦେଖନ୍ତୁ, ମୁଁ ଝୁଡ଼ଙ୍ଗ ସବୁ ଯାକ କାଟି ନେଇଛି। ତ ଏଠି ମୁଁ ନେଇଛି ମୂଳା, ଗୋଟେ ମୂଳା ଆଉ ଆଳୁ, ଏଠି ସାରୁ, ଏଠି ଖଣ୍ଡେ ବୋଇତାଳୁ। ତ ଏଠି ସାରୁ ମୁଁ ଦେଇଛି ଜମା ଦୁଇଟି, ମୂଳା ଦେଇଛି ଗୋଟେ, ଆଳୁ ଚାରୋଟି ଆଉ ଏଠି ଖଣ୍ଡେ ଛୋଟ କଖାରୁ। ତ ତା ପାଇଁ ଆମେ ମସଲା ଦେଖନ୍ତୁ, ଏଠି ମୁଁ ନେଇଛି ପିଆଜ, ଗୋଟେ ପିଆଜ ଛୋଟ ଛୋଟ କରି କାଟିକି, 2 ଇଞ୍ଚର ଖଣ୍ଡେ ଅଦା, ଆଉ ଆପଣଙ୍କର ଆବଶ୍ୟକ ଅନୁସାରେ ଲଙ୍କା, ଗୋଟେ ଟମାଟୋ, ଆଉ ଏଠି 20-25ଟି ରସୁଣ ପାଖୁଡ଼ା। ତ ଏକୁ ମସଲା ମୋର ଏଠି ପୁରା ରେଡ଼ି ହେଇକି ରଖାହେଇଛି। ତ ଏବେ ଚାଲନ୍ତୁ, ଏଠି ବର୍ତ୍ତମାନ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଗଲି ଆଉ ସେଇଥିରେ ଆମର କଟା ହେଇଥିବା ରସୁଣ, ପିଆଜ, ଲଙ୍କା, ଅଦା ଆଉ ଆମର ଟମାଟୋ, ତାକୁ ସବୁ ଆମେ ଏଠି ଦେଇନେବା। ତ ତା ଦେହରେ ଆମର ଆବଶ୍ୟକ ଅନୁସାରେ ଲଙ୍କା, ଆପଣଙ୍କର ଯେତିକି ଆବଶ୍ୟକ ଲଙ୍କା ତ ସେତିକି ଦେଇପାରିବେ, କମ୍ ବେଶୀ ବି କରିପାରିବେ। ତ ଏଥିରେ ଆମେ ପାଣି ଦେଇଦେବା। ପାଣି ଦେଇଦେଇକି ଆମେ ୟାକୁ ଗ୍ରାଇଣ୍ଡିଙ୍ଗ ଜାର୍ ବନ୍ଦ କରିଦେଇକି ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ତ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିକିରି ନେଇ ଆସିଲି। ତ ଏବେ ଏଠି ଆମର ଗ୍ରାଇଣ୍ଡିଙ୍ଗ ରେଡ଼ି ହେଇଯାଇଛି। ତ ଏବେ ଚାଲନ୍ତୁ ଆମେ ଯିବା ଗ୍ୟାସ୍ ପାଖକୁ। ବର୍ତ୍ତମାନ ଦେଖନ୍ତୁ, ଗ୍ୟାସରେ ମୁଁ କଡ଼େଇ ବସେଇଦେଲି। କଡ଼େଇ ଟିକେ ତାତିଲା ପରେ ଏଥିରେ ଆମେ ପକାଇଦେବା ଗୋଟେ ଚାମଚ ତେଲ। ତ ତେଲ ଗୋଟେ ଚାମଚ ପକାଇ ସାରିଲା ପର୍ଯ୍ୟନ୍ତ ଆମେ ଟିକେ ଅପେକ୍ଷା କରିବା ତେଲଟି ତାତିଲା ପର୍ଯ୍ୟନ୍ତ। ତ ସେଥିରେ ତେଲ ତାତିଲା ପରେ ଆମେ ସେଥିରେ ପକାଇଦେବା କିଛି ଫୁଟଣ। ତ ଆପଣ ଫୁଟଣ ପକାନ୍ତୁ, ଜିରା ପକାନ୍ତୁ, ସୋରିଷ ପକାନ୍ତୁ, ଯାହା ପକାନ୍ତୁ, ତ ପକାଇଦେବା। ତା ଦେହରେ ଫୁଟଣଟା ଭଲ ଭାବରେ ଫୁଟି ସାରିଲା ପରେ ଆମେ ଏଥିରେ ପକାଇଦେବା ଆମର ବାଟିକି ରଖିଥିବା ମସଲା। ତ ମସଲାଟିକୁ ପକାଇ ସାରିଲା ପରେ ସେଥିରେ ଆମେ ଦେଇଦେବା କିଛି ହଳଦୀ ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଆଉ ଏଠି ଆମେ ଦେଇଦେବା ଆମର କରି ମସଲା ଗୋଟେ ଚାମଚ। ତ ଏଠି ଆମେ ଦେଇଦେବା ଆମର ସ୍ୱାଦ ଅନୁସାରେ ଲୁଣ। ତ ଆକୁ ସବୁ ଆମେ ପକାଇ ସାରିଲା ପରେ ଆମେ ଆକୁ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ମସଲାଟିକୁ ଆମେ ଗୋଳେଇ ନେବା, କିଛି ସମୟ ପାଇଁ ଗୋଳେଇ ନେବା। କିଛି ସମୟ ପରେ ଗୋଳେଇ ସାରିଲା ପରେ ଆମେ ଆକୁ ଢାଙ୍କୁଣୀ ବନ୍ଦ କରିକିରି ଢାଙ୍କି ଦେବା। ମସଲାଟି ହେଲା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। ମସଲାଟିକି ଢାଙ୍କିବାର କାରଣ ଏଇକି ଯେ ନହେଲେ ମସଲାଟି ବହୁତ ଛିଟକେ, ଯେହେତୁ ଆମର ଲୁଗାପଟା ସବୁ ଅସନା ହେଇଯାଏ। ତ ମସଲାଟିକୁ ଢାଙ୍କି ଦେଲେ ମସଲାର ସ୍ୱାଦ, ଟେଷ୍ଟ ବହୁତ ବଢ଼ି ବି ଯାଏ ଆଉ ମସଲାଟି ବହୁତ ଭଲ ଭାବରେ ହେଇଯାଏ। ତ କିଛି ସମୟ ପରେ ମୁଁ ଢାଙ୍କୁଣୀ ଖୋଲିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମସଲା ଆମର ଏଠି ବହୁତ ବଢ଼ିଆ ଭାବରେ ହେଇଯାଇଛି। ତ ମସଲାରୁ ତେଲ ବି ଅଲରେଡ଼ି ଛାଡ଼ିଦେଲାଣି। ତ ମସଲାଟି ଯେହେତୁ ହେଇଗଲାଣି, ମାନେ ସମ୍ପୂର୍ଣ୍ଣ ଭାବରେ ହେଇନି, କିନ୍ତୁ ମସଲାଟି ହେଇ ଆସିଲାଣି। ତ ମସଲାଟିକୁ ଆମେ ଏତିକି ଭାଜିବା। ଏଇ ଅବସ୍ଥାରେ ଆମେ ଏଥିରେ ପକାଇଦେବା ଆମର ପରିବାକୁ, କାହିଁକିନା ପରିବା ସହିତ ମସଲାଟି ଆଉ ଟିକେ ଭାଜି ହେବ। ତ ସେଥିପାଇଁ ଆମେ ଏତିକି ସମୟ ଏତିକି ରଖିବା ଦରକାର। ଏଇ ସମୟରେ ଆମେ ପକାଇଦେବା ଏଠି ଆମର ପରିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି ପକାଇକି ଆପଣମାନଙ୍କୁ ଦେଖାଉଛି। ଏଠି ମୁଁ ପକାଇଦେଲି ଝୁଡ଼ୁଙ୍ଗ ଛୁଇଁ। ତାପରେ ଏଠି ମୁଁ ପକାଇ ଦେଉଛି, ଦେଖନ୍ତୁ, ଆମର ମୂଳା। ତାପରେ ଏଠି ପକାଇଦେଲି ମୁଁ ଆମର ବୋଇତାଳୁ। ତ ଏଠି ପକାଇଦେଲି ସାରୁ। ତାପରେ ମୁଁ ପକାଇଦେଲି ଆଳୁ। ତ ଏଇଭଳି ଭାବରେ ଆମେ ସବୁଯାକ ପରିବାକୁ ଆ ଦେହରେ ପକାଇ ନେବା। ପୁରା ଶୁଖିଲା ଶୁଖିଲା ଭାବରେ ପରିବାକୁ ପକାଇ ନେବା। ତାପରେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା, ଯେମିତିକି ଆମର ମସଲା ସହିତ ଆମର ପରିବା ଗୁଡ଼ା ଯେମିତି ଭଲ ଭାବରେ ମିଶିଯିବ। ତ ସେ ପର୍ଯ୍ୟନ୍ତ ଆମେ ଟିକେ ତାକୁ ଭଲ ଭାବରେ ଓଲଟ ପାଲଟ କରିନେବା, ଯେମିତି ପରିବା ମସଲା ସବୁ ମିଶିଯିବ। ତ ତାପରେ ଆମେ ତାକୁ କିଛି ସମୟ ପର୍ଯ୍ୟନ୍ତ ତାକୁ ଢାଙ୍କି ଦେବା, ଯେମିତିକି ଆମର ଜାଳ ଭଲ କି ଦେବେ, କାରଣ କମେଇବେନି ଜାଳ, ନହେଲେ ପରିବାରୁ ପାଣି ଛାଡ଼ିଦେବ, ତ ମସଲାଟି ଭଲ ଭାବରେ ହେବନି। ତ ସେଥିପାଇଁ ଆକୁ ଜାଳ ଭଲ ଭାବରେ ଦେଇକି ଆମେ କିଛି ସମୟ ପାଇଁ ତାକୁ ଘୋଡ଼େଇ ଦେବା, ଯେମିତିକି ମସଲା ବି ହେଇଯିବ, ତା ସାଙ୍ଗରେ ଆମର ପରିବାର ଗନ୍ଧ ବି ଚାଲିଯିବ, କଞ୍ଚା ଗନ୍ଧ ବି ଚାଲିଯିବ। ତ ଦେଖନ୍ତୁ, ଏଠି ମୁଁ ଢାଙ୍କିଦେଲି। ତ କିଛି ସମୟ ପରେ ମୁଁ ଢାଙ୍କୁଣୀ ଖୋଲିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ଆମର ପୁରା ଶୁଖିଲା ଶୁଖିଲା ହେଇଛି ଆଉ ପୁରା ମସଲା ବି ବଢ଼ିଆ ଭାବରେ ହେଇଯାଇଛି ଆଉ ପରିବା ବି ଆମର ପୁରା ଦେହରେ ମସଲା ସହିତ ଭାଜି ହେଇଯାଇଛି। ତ ଏଇପରି ଭାବରେ ତାକୁ ଆମେ ଆଉ ଟିକେ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ଆମର ଏଠି ଆବଶ୍ୟକ ଅନୁସାରେ ଆମେ ପାଣି ଦେଇଦେବା। ଦେଖନ୍ତୁ, ଏଠି ପୁରା ଭଲ ଭାବରେ ଆମର ମସଲା ଆଉ ପରିବା ଭଲ ଭାବରେ ହେଇଗଲା। ତ ଏବେ ଚାଲନ୍ତୁ, ଏଥିରେ ଦେଇଦେବା ଆମେ ଆମର ଆବଶ୍ୟକ ଅନୁସାରେ ପାଣି। ତ ଆପଣଙ୍କର ଯେତିକି ଆବଶ୍ୟକ, ଦେଖନ୍ତୁ, ଯେତିକି ଝୋଳ ରଖିବାକୁ ଚାହୁଁଛନ୍ତି ସେତିକି, ବେଶୀ ଝୋଳ ରଖିଲେ ବି ଭଲ ଲାଗିବନି। ତ ଆବଶ୍ୟକ ଅନୁସାରେ ପାଣି ଦେଲେ ବହୁତ ବଢ଼ିଆ। ଦେଖନ୍ତୁ, ମୁଁ ଏଠି ଏତିକି ପାଣି ଦେଇଛି, ଯେହେତୁ ଏଇଟା ପରିବାଟା ସିଝିବ ଆଉ ଟିକେ ପାଣି ବି ତା ଦେହରୁ ଟାଣି ନେବ। ତ ପାଣି ବି ଅଳ୍ପ ଟିକେ ଶୁଖିଯିବ। ତ ଏତିକି ପାଣି ଦେଇଛି। ତ ତାକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ନେଇକି ଆମେ ତାକୁ ଢାଙ୍କୁଣୀ ବନ୍ଦ କରିଦେବା। ଯେପର୍ଯ୍ୟନ୍ତ ଆମର ପରିବା ନ ସିଝିଛି, ତ ସେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଦେଖେଇବିନି। ଏବେ ଆମେ ଢାଙ୍କୁଣୀ ବନ୍ଦ କରିନେବା, ପରେ ଆପଣମାନଙ୍କୁ ପରିବା ସିଝିଗଲା ପରେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଏବେ ଦେଖିବା। କିଛି ସମୟ ପରେ ମୁଁ ଆପଣମାନଙ୍କୁ ଢାଙ୍କୁଣୀ ଖୋଲିକି ଦେଖାଉଛି ଆମର ତରକାରୀଟି କେମିତି ହେଇଛି। ତ ଦେଖନ୍ତୁ, ଏଠି ମୋର ତରକାରୀ ପୁରା ଭଲ ଭାବରେ ହେଇଗଲାଣି, ଭଲ କି ସବୁ ସିଝିଗଲାଣି, ତରକାରୀ ଆମର ପୁରା ପରଫେକ୍ଟ ହେଇଯାଇଛି। ବର୍ତ୍ତମାନ ଆମେ ଗ୍ୟାସକୁ ବନ୍ଦ କରିନେବା। ଦେଖନ୍ତୁ, ଏଠି ମୁଁ ଗ୍ୟାସକୁ ବନ୍ଦ କରିନେବି। ଏବେ ଆମର ପ୍ରସ୍ତୁତ ହେଇଗଲା ଝୁଡ଼ୁଙ୍ଗ ମୂଳା ତରକାରୀ। ତ ଏଇ ଝୁଡ଼ୁଙ୍ଗ ମୂଳା ତରକାରୀଟି ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି, ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିବ। ଥରେ ଆପଣମାନେ କରିକି ଖାଆନ୍ତୁ ଆଉ କେମିତି ଲାଗୁଛି ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ଆଉ ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ। ନୂଆ କରି ମୋ ଚ୍ୟାନେଲକୁ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।